ଆରେ, ଏଠି ଏସବୁ କ'ଣ ଚାଲିଛି?
କିଏ ବାହାରକୁ ବୁଲିବାକୁ ଯାଉଛି ନା କ'ଣ?
ନା ନା, ଆକ୍ଚୁଆଲି ପିଇସୀମା ଘର ଛାଡ଼ିକି ଯାଉଛନ୍ତି।
ଘର ଛାଡ଼ି ଯାଉଛନ୍ତି? ହେଲେ କ'ଣ ପାଇଁ? ପିଇସୀମା, କ'ଣ ହେଇଛି? ପିଇସୀମା, କୁହନ୍ତୁ ନା କ'ଣ ହେଇଛି? ଆପଣ କ'ଣ ପାଇଁ ଏ ଘର ଛାଡ଼ି ଚାଲିଯିବାକୁ ବାହାରିଛନ୍ତି?
କଥା କ'ଣ କି, କାଲି ନା ପିଇସୀମା ଟିକେ
କ'ଣ ପିଇସୀମା, ତମେ? ଆରେ ବାह ବାହ ପିଇସୀମା, ତମେ ତ ପୁରା ଛୁପା ରୁସ୍ତମ ଅଛ। ତମେ ମୋ ପାର୍ଟି ଲୋକ, କାଇଁ ଏ କଥା ତ ମତେ ଆଗରୁ କହିନ? ଆଗରୁ କହିଥିଲେ ଆମେ କେବେ କେବେ ଆମେ ଦି ଜଣ ମିଶିକି ପାର୍ଟି କରିଥାନ୍ତେ।
Shut up! ଘରେ ଜଣେ କମ୍ ଥିଲା ଯେ ଆଉ ଜଣେ ବି ଷ୍ଟାର୍ଟ କରିଦେଲେ। You know ଅପା, ତମେ ଶକ୍ତି ଆଉ ପ୍ରୀତିକୁ ବି ଭୁଲ ଶିକ୍ଷା ଦଉଥିଲ। ଓମ୍ ତମକୁ ଏତେ ମାନୁଛନ୍ତି, ପିଲାମାନେ ବି ତମକୁ ଏତେ ସମ୍ମାନ ଦଉଛନ୍ତି, ହେଲେ ତମେ ଜାଣି ଶୁଣି ନିଜ ସମ୍ମାନ ନିଜେ ତଳେ ପକଉଛ। ଗୋଟେ କଥା କହିବି, I think ତମର ଚାଲିଯିବା ହିଁ ଠିକ୍ ହବ। ଆଟଲିଷ୍ଟ ଘରର ଆଟମସ୍ଫିୟର ତ ନଷ୍ଟ ହବନି।
ଶିବାନୀ, କ'ଣ କହୁଛ ତୁମେ?
କିଛି ତ ଭୁଲ କହୁନି ମୁଁ। ଯଦି ମୁଁ ଭୁଲ କହୁଛି ବୋଲି ତମେ ଭାବୁଛ, ତାହେଲେ ତମେ ସେତେବେଳେ ତମ ଭଉଣୀକୁ ଅଟକେଇଲେ କ'ଣ ପାଇଁ? ପିଇବାକୁ ଦେଇଥାନ୍ତ। ମୋତେ ଗୋଟେ କଥା କୁହ, ଯଦି ମୁଁ ସେଇ ଭୁଲ କରିଥାନ୍ତି ତାହେଲେ ତମେ ମୋତେ କ୍ଷମା କରିଦେଇଥାନ୍ତ? କ'ଣ ଶିଖିବେ ପିଲାମାନେ ତାଙ୍କଠୁ? ଅପା ଆମ ସମସ୍ତଙ୍କଠୁ ବଡ଼, ତାଙ୍କର ଏମିତି କାମକୁ ଆମେ କେମିତି ବରଦାସ୍ତ କରିବା?
ହଁ, ଶିବାନୀ ଠିକ୍ କହିଛି, ବୋଧେ ଏଇ ଘରୁ ଚାଲିଯିବା ହିଁ ମୋ ପାଇଁ ଠିକ୍ ହବ। ଆଉ ସେଇଟା ମୋ ପାଇଁ ପ୍ରାୟଶ୍ଚିତ ହବ।
ଆପଣ କୁଆଡ଼େ ବି ଯିବେନି ପିଇସୀମା, ଆପଣ ଆମ ସମସ୍ତଙ୍କଠୁ ବଡ଼, ଆମ ଗୁରୁଜନ। ଡାଡିଙ୍କ ପାଇଁ ଆଜି ଦିନଟା ବହୁତ ବଡ଼ ଦିନ। ଏଇ ଦିନରେ ଆଜି ଆପଣଙ୍କର ଆଶୀର୍ବାଦ ଡାଡିଙ୍କୁ ଦରକାର। ଆପଣ ତାଙ୍କ ମନ ଦୁଃଖ କରି ଚାଲିଯିବା କଥା କେମିତି ଭାବି ପାରୁଛନ୍ତି? ମୁଁ ମାନୁଛି ପିଇସୀମା ଗୋଟେ ଭୁଲ କରିଛନ୍ତି। ଆମେ ସମସ୍ତେ ବଡ଼ମାନଙ୍କ ଉପରେ ସେମାନେ ବଡ଼ ବୋଲି ଏତେ ପ୍ରେସର ଦେବା କ'ଣ ଦରକାର? ସିଏ ବଡ଼, ତା ମାନେ ନୁହେଁ ଯେ ତାଙ୍କ ଦ୍ୱାରା ଭୁଲ ହେବନି କି ସେ ଭୁଲ କରିବେନି। ଯଦି ଭୁଲ କରିଦେଇଛନ୍ତି ତା ମାନେ କ'ଣ ଆମେ ତାଙ୍କୁ କାଠଗଡ଼ାରେ ନେଇକି ଛିଡ଼ା କରିଦେବା, ଫାଶୀରେ ଝୁଲେଇ ଦେବା, ଏ ସୋସାଇଟିରୁ ବାହାର କରିଦେବା? ସିଏ ବି ତ ମଣିଷ, ତାହେଲେ ତାଙ୍କ ଉପରେ ସବୁ କଥାର ପରଫେକ୍ଟ ହେବାର ପ୍ରେସର ଆମେ କ'ଣ ପାଇଁ ଦେବା? ପରିବାର ମାନେ ତ ଜଣେ ଅନ୍ୟ ଜଣଙ୍କ ଭୁଲକୁ ବୁଝିବା, କ୍ଷମା କରିବା ଆଉ ପରିବାର ସହିତ ପୁଣି ଆଗକୁ ବଢ଼ି ଚାଲିବା। ତେଣୁ ମୁଁ ଭାବୁଛି ଆମ ସମସ୍ତଙ୍କୁ ଏ ଡ୍ରାମା ବନ୍ଦ କରି ପିଇସୀମାଙ୍କୁ ଆଉ ଗୋଟେ ସୁଯୋଗ ଦେବା ଉଚିତ।
ବାह ବାह ଜ୍ୟୋତି, ସାବାସ, ବହୁତ ଭଲ କଥା କହିଛୁ। ଏବେ ପର୍ଯ୍ୟନ୍ତ ମୋ ମନରେ କିଛିଟା ରାଗ ଥିଲା, ହେଲେ ତୋ କଥା ଶୁଣି ସେ ରାଗ କୁଆଡ଼େ ଚାଲିଗଲା। ଅପା କୁଆଡ଼େ ବି ଯିବନି, ଏଇଟା ମୋ ନିଷ୍ପତ୍ତି। ଅପା ଚାଲ, ଭିତରକୁ ଚାଲ। ଆଉ ମୁଁ ତୋତେ କଥା ଦେଉଛି, ଆଜି ପରଠୁ ଏ ଟପିକ୍ ବିଷୟରେ ଏ ଘରେ ତୋ ସାଙ୍ଗେ କେହି ବି ଚର୍ଚ୍ଚା କରିବେନି। ଚାଲ ଚାଲ, ଭିତରକୁ ଚାଲ।
ଭାଉଜ, ବହୁତ ଜୋରରେ ଭୋକ ଲାଗିଲାଣି, କ'ଣ ଟିକେ ଖାଇବାକୁ ଦିଅ ନା।
ମୁଁ ଜାଣିଛି ମ୍ୟାଡ଼ାମକୁ ଏଇ ଟାଇମ୍ରେ ହିଁ ଭୋକ ଲାଗେ, ସେଇଥିପାଇଁ ତମ ପାଇଁ ଆଗରୁ ତିଆରି କରିକି ରଖିଛି, ସେଇଠି ପଛରେ ଥୁଆ ହେଇଛି।
ଭାଉଜ, you are the best.
ତମେ ବି ମୋ ପାଇଁ ବେଷ୍ଟ।
ଜ୍ୟୋତି, ମୋ ଜୋର ଭୋକ ଲାଗିଲାଣି, କ'ଣ ଖାଇବି? କିନ୍ତୁ ସେସବୁ ବୋରିଂ ଖାଦ୍ୟ ମୁଁ ଖାଇବିନି।
ମୁଁ ବୋରିଂ ଖାଦ୍ୟ? ବୋରିଂ ଖାଦ୍ୟ କ'ଣ?
ଆରେ ସେଇଟା ମ, ଯୋଉଟା ତୁ ତିଆରି କରିକି ମୋତେ ଦବୁ, ମୁଁ ସେଇଟା ଖାଇବିନି।
ସେଇଟା ଏଇଟା ଖାଇବା କିଛି ଦରକାର ନାହିଁ, ତମ ପାଇଁ ଏଗ୍ ସ୍ୟାଣ୍ଡୱିଚ୍ ତିଆରି ଅଛି। ସାର୍ ଯାଆନ୍ତୁ, ସେଇଠି ଅଛି।
ଜ୍ୟୋତି, କ'ଣ ତାକୁ କହନ୍ତି ମ? ହଁ, you are the best. ଏବେ କ'ଣଟା ଗୋଟେ ଗାଲରେ ଲାଗିଥିଲା ମ, ସେଇଟା ଦେଖୁଥିଲି। ହଁ, ସଫା ସଫା ହେଇଗଲା, ଏବେ ସଫା ହେଇଗଲା। ଏଇ ଏଇ, ତୁ ଏଠି କ'ଣ କରୁଛୁ?
ତୁ ଏଠି କ'ଣ କରୁଛୁ? ମାନେ ତୋର ଏଠି କାମ କ'ଣ?
ମୁଁ ତ ତତେ ଯେତେବେଳେ ଦେଖୁଛି ତୁ ଖାଲି ଖାଉଛୁ ଖାଉଛୁ ଖାଉଛୁ। ଆରେ କେତେ ଖାଇବୁ? ଖାଇ ଖାଇ ମୋଟି ହେଇଯିବୁ, ବୁଝିଲୁ? ଦେ ଦେ ସେ ପ୍ଲେଟ୍ ଦେ, ମୋ ପ୍ଲେଟ୍ ଦେ, ମୁଁ ଖାଇବି।
ତୁ ଆକୁ ଖାଇବୁ? ତୁ ବା ଏବେ ମନା କଲୁ ଏସବୁ ଜିନିଷ ଖାଇବୁନି ବୋଲି, ପୁଣି କ'ଣ? ଛାଡ଼ ମୋ ପ୍ଲେଟ୍, ଛାଡ଼।
ଏ ଶୁଣ ଶୁଣ ଶୁଣ, ତୁ ସାନ, ତୁ ମୋତେ ପ୍ରଶ୍ନ ପଚାରିବୁ, ମୁଁ ତତେ ପ୍ରଶ୍ନ ପଚାରିବି, ବୁଝିଲୁ? ଚାଲ ଯା ଏଠୁ।
ନେ ଖା। ବଡ଼ମାନେ ବି ସ୍ଥାନ କାଳ ପାତ୍ର ଦେଖିବା କଥା କି ନାହିଁ?
ଏ ଏ ଏ, କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ଦେବି ଦେବି, ଦେଖିବୁ ଦେଖିବୁ।
ରହିଯା।
କହିଲା କ'ଣ ନା ସ୍ଥାନ କାଳ ପାତ୍ର। ହଁ।
ଇଏ ମୋର କ'ଣ ହେଉଛି? ମୋତେ କିଛି ଗୋଟେ ଅଲଗା ଫିଲ୍ ହେଉଛି କ'ଣ ପାଇଁ? ରୁଦ୍ର ମୋ ପାଖକୁ ଆସିଲା ବେଳକୁ ମୋତେ ଏମିତି ପିଆନୋ ସାଉଣ୍ଡ କ'ଣ ପାଇଁ ଶୁଭୁଛି?
ଏଇ, କ'ଣ ହେଲା? ମୁଁ ଯେତେ ତୋ ପାଖକୁ ପାଖକୁ ଆସୁଛି, ତୁ ମୋ ପାଖରୁ ସେତେ ଦୂରେଇ ଦୂରେଇ ଯାଉଛୁ।
ରୁଦ୍ର, ମୁଁ କାମ କରୁଛି, ବହୁତ କାମ ଅଛି କିଚେନରେ।
ହଁ, କାମ, ସେ କାମଟା ହିଁ ତ ମୋର ସବୁଠୁ ବଡ଼ ଶତ୍ରୁ। ହଉ ଠିକ୍ ଅଛି, ଛାଡ଼ ସେସବୁ କଥା। ତୁ ମୋତେ ହସ୍ପିଟାଲରେ କ'ଣ ଗୋଟେ କହିବା ପାଇଁ ଚାହୁଁଥିଲୁ, କହ ମୋତେ, କ'ଣ କହିବା ପାଇଁ ଚାହୁଁଥିଲୁ?
ତମେ ଶୁଣିଲ?
କ'ଣ?
ସେଇ ମ୍ୟୁଜିସିଆନ ପିଆନୋ ବାଜୁଛି।
ପିଆନୋ ବାଜୁଛି?
କୋଉଠି? କାଇଁ ମତେ ତ କିଛି ଶୁଭୁନି। ଏ ପ୍ରିୟତମା, ତୁ ଇଏ କ'ଣ କରୁଛୁ? ଆଗକୁ ଆସୁଛୁ ପୁଣି ପଛକୁ ଯାଉଛୁ, କ'ଣ ଚାଲିଛି ଏଠି? ଏ ପ୍ରିୟତମା, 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 ପ୍ରିୟତମା! ଆରେ ବଡ଼ ଅଜବ ଟାଇପ୍ର ଝିଅ ଇଏ, କ'ଣ ହେଲା ୟାର?
ଆରେ ହଁ ବାବା, ପ୍ରମିସ୍, କହିଲି ତ ଦେଖା କରିବା ପାଇଁ ଯିବି। ଆଜି ରାତିର ପ୍ଲାନ୍ଟା ପୁରା ପକ୍କା। ହଁ ହଁ, ଓକେ ଓକେ ବାବା, ଓକେ।
ପୂଜା, ପୂଜା।
ରଖ, ମୁଁ ଟିକେ ପରେ କଥା ହଉଛି।
ପୂଜା, ପୂଜା।
କ'ଣ ହେଲା ଭାଉଜ?
ପୂଜା, ପାଣି, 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 ପାଣି। ପୂଜା, ଜଲ୍ଦି ପାଣି ଦେ। ନା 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 ନା, ଗୋଟେ ଗ୍ଲାସ୍ ହବନି, ପୁରା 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 ଜଗ୍ଟା ନେଇ ଆସ। ହଁ ହଁ, ଦିଅ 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 ଦିଅ।
କ'ଣ ହେଇଛି ଭାଉଜ?
ଓହୋ ଓହୋ,
କ'ଣ ତ କୁହ।
ଓହୋ,
ଆରେ ବାବା, କୁହ ତ କ'ଣ ହେଇଛି? ଏତେ ପାଣି, I mean ତମେ ଠିକ୍ ଅଛ ତ?
ମୋଟେ ବି ଠିକ୍ ନାହିଁ, ଜମା ବି ଠିକ୍ ନାହିଁ।
କ'ଣ ହେଇଛି?
ଆରେ ବାବା, ସେଇଟା ହିଁ ତ ବୁଝି ହଉନି କି ରୋଗ ହେଇଛି କେଜାଣି। ସବୁ ଅଜବ ଅଜବ ଲାଗୁଥିଲା, ଯେମିତି କୋଉ ଗୋଟେ ଫିଲ୍ମର ସିନ୍ ପରିକା ଲାଗୁଥିଲା। ହଁ, ଆଗକୁ ଗଲେ ମ୍ୟୁଜିକ୍ ଅନ୍, ପଛକୁ ଗଲେ ମ୍ୟୁଜିକ୍ ଅଫ୍, ପାଖକୁ ଗଲେ ମ୍ୟୁଜିକ୍ ଅନ୍, ଦୂରକୁ ଗଲେ ମ୍ୟୁଜିକ୍ ଅଫ୍। କ'ଣ ହଉଛି ମୁଁ ନିଜେ ବି ବୁଝିପାରୁନି।
ଆରେ ସେନ୍ସର ବାଲା ମ୍ୟୁଜିକ୍ ସିଷ୍ଟମ ହେଇଥିବ।
ଆରେ ନାଇଁ ନାଇଁ ପୂଜା, ପୁରାପୁରି ସିଷ୍ଟମ ଗଡ଼ବଡ଼ ଲାଗୁଛି। ହଁ, ସାଇକାଟ୍ରିଷ୍ଟକୁ ଦେଖେଇବାକୁ ପଡ଼ିବ। ହଁ।
ମ୍ୟୁଜିକ୍ ସିଷ୍ଟମକୁ?
ହଁ, ନା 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 ନା, ମ୍ୟୁଜିକ୍ ସିଷ୍ଟମକୁ ନୁହଁ, ମତେ ମୋ ନିଜକୁ ଦେଖେଇବାକୁ ପଡ଼ିବ। ଗଡ଼ବଡ଼ ଅଛି, ବହୁତ ବହୁତ ଗଡ଼ବଡ଼ ଅଛି। ହଁ।
ମତେ ବି ସେଇଆ ଲାଗିଲାଣି। ତୁମେ ଭାଙ୍ଗ ଫାଙ୍ଗ ଖାଇ ଦେଇଛ କି?
ଭାଙ୍ଗ ଖାଇଲେ କ'ଣ ମ୍ୟୁଜିକ୍ ଶୁଭାଯିବ?
ଓହୋ ଭାଉଜ, କନଫ୍ୟୁଜ୍ କରାଅନି, ଯାହା କହୁଛ ଖୋଲିକି କୁହ।
ଆରେ ପୂଜା, ମୁଁ ଯେତେବେଳେ ବି ରୁଦ୍ରଙ୍କ ପାଖକୁ ଯାଉଛି ମତେ ମ୍ୟୁଜିକ୍ ଶୁଭାଯାଉଛି, ପିଆନୋ ବାଜୁଛି। ଦୂରେଇ ଗଲେ ପିଆନୋ ବନ୍ଦ ହେଇଯାଉଛି, ଯେମିତି ରୋମାଣ୍ଟିକ୍ ସିନ୍ରେ ବିଜିଏମ୍ ବାଜେ ଠିକ୍ ସେମିତି।
ଭାଉଜ,
ଆରେ ପୂଜା, ତମେ ଏମିତି ହସୁଛ କ'ଣ ପାଇଁ?
ହସିବିନି ତ ଆଉ କ'ଣ କରିବି? ମତେ ଲାଗୁଛି ତମକୁ ଲଭେରିଆ ହେଇଗଲାଣି।
କ'ଣ ଲଭେରିଆ?
ହବନି ବି କେମିତି, ମୋ ଭାଇ ବି ସେମିତିକି ଲଭେବଲ୍ ନା।
ଲଭେରିଆ?
ହଁ, ପ୍ରେମ, ଭଲ ପାଇବା।
ହଁ, ସେଇଟା ତ ମୁଁ ଜାଣିଛି। ମତେ ସେଇ ରୋଗଟା ହିଁ ହେଇଛି, ଭାରି ଜୋରରେ ହେଇଛି। ହେଲେ ପ୍ରେମ ହେଲେ ଏମିତି ହୁଏ ବୋଲି ମୁଁ ଜମା ବି ଜାଣିନଥିଲି। ଆଚ୍ଛା, ଏଇ ମ୍ୟୁଜିକ୍ କେତେ ଦିନ ଯାଏଁ ବାଜିବ? ମାନେ ମୁଁ ରୁଦ୍ରଙ୍କ ପାଖକୁ କେମିତି ଯିବି?
ଭାଇକୁ କହିଛ?
ଟାଇମ୍ ହିଁ ହେଲାନି।
ତାହେଲେ ଶୀଘ୍ର କହିଦିଅ। ଯୋଉଦିନ କହିଦେବ ସେଇଦିନ ତମ ଏଇ ମ୍ୟୁଜିକ୍ ବାଜିବା ବନ୍ଦ ହେଇଯିବ, ନହେଲେ ଏମିତି ବାଜୁଥିବ।
ତା ମାନେ ଶୀଘ୍ର କହିବାକୁ ପଡ଼ିବ?
ହଁ ଭାଉଜ, ତମ ଦି ଜଣଙ୍କ ପାଇଁ ମୁଁ ବହୁତ ଗର୍ବିତ।
My favourite couple.
Election ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତିର ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିବା ବେଳେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଶାସକ ଦଳ ବିଭିନ୍ନ ନିର୍ବାଚନ କ୍ଷେତ୍ରରେ ଆଗୁଆ ରହିଛନ୍ତି। ଆସନ୍ତୁ ଜାଣିବା କିଏ କେଉଁ ସ୍ଥାନରେ ଲିଡ୍ କରୁଛନ୍ତି। ଯାଜପୁର ନିର୍ବାଚନ ମଣ୍ଡଳୀର ଶାସକ ଦଳର ଜନାର୍ଦ୍ଦନ ସାମନ୍ତରାୟ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ କୁନାଲ ମିଶ୍ରଙ୍କଠାରୁ 4006 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ସେହିଭଳି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରୁ ଶ୍ରୀନିବାସ ନାୟକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ତ୍ରିଭୁବନ ସିଂଦେଓଙ୍କଠାରୁ 13,000 ଭୋଟରେ ପଛୁଆ ରହିଛନ୍ତି।
ହଁ, ସେଠି ସାର୍ଙ୍କ ସ୍ଥିତି କ'ଣ ଅଛି ଏବେ? ଓକେ ଓକେ, ଠିକ୍ ଅଛି। ହ୍ୟାଲୋ, ହଁ, ଆମେ କେତେ ଭୋଟରେ ଲିଡ୍ କରୁଛେ? ଓକେ, ଠିକ୍ ଅଛି, ମୋତେ ଖବର ଜଣାଉଥିବ। ଓକେ। ହୁଁ ସାର୍, ଏ ପର୍ଯ୍ୟନ୍ତ ଯେତେ ବି EVM open ହେଇକି କାଉଣ୍ଟ କରାହେଇଛି, ସବୁଥିରେ ଆପଣ ହିଁ ଲିଡ୍ କରୁଛନ୍ତି। ବାସ୍ ଦୁଇ ଚାରିଟା ଏରିଆର ଗଣନା ଉପରେ ଟିକେ ସନ୍ଦେହ ଅଛି। ସେସବୁ କାଉଣ୍ଟ ହେଇସାରିଲା ପରେ ଆମକୁ କ୍ଲିୟର ପିକ୍ଚର ମିଳିଯିବ।
ହଁ, ଠିକ୍ ଅଛି, ତମେ ଟଚ୍ରେ ରୁହ।
Okay sir.
ଏବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଖବର ଆମ ପାଖରେ ହସ୍ତଗତ ହୋଇଛି। ଇଏ ସେଇ ନିର୍ବାଚନ ମଣ୍ଡଳୀ ଯେଉଁଠି ନିର୍ବାଚନ ପୂର୍ବଦିନ ହିଁ ଦଙ୍ଗା ଆରମ୍ଭ ହୋଇଥିଲା। ଏହି କ୍ଷେତ୍ରରୁ ଶାସକ ଦଳର ନେତା ତଥା ବିଧାୟକ ଶ୍ରୀ ଓମ୍ ପ୍ରକାଶ ଚୌଧୁରୀଙ୍କୁ ଏପର୍ଯ୍ୟନ୍ତ ଆଶାନୁରୂପ ଭୋଟ ମିଳିପାରିନାହିଁ। ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ଶ୍ରୀ ଓମ୍ ପ୍ରକାଶ ଚୌଧୁରୀ ତାଙ୍କ ନିକଟତମ ପ୍ରାର୍ଥୀଙ୍କଠାରୁ ମାତ୍ର 15 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି।
ମାତ୍ର 15 ଖଣ୍ଡ ଭୋଟ? ଏମିତି କେମିତି ହବ?
ଯାହା ଗଣନାରୁ ଅନୁମାନ କରାଯାଉଛି, ଯଦି କୌଣସି କ୍ଷେତ୍ରରେ ବିରୋଧୀ ଦଳକୁ ଅଧିକ ଭୋଟ ମିଳିଯାଏ, ତେବେ ଓମ୍ ପ୍ରକାଶ ଚୌଧୁରୀଙ୍କର ହାରିଯିବାର ସମ୍ଭାବନା ମଧ୍ୟ ରହିଛି।
No no sir, it's impossible. ସେମିତି ଜମା ବି ହେବନି। ମୁଁ ଯେତିକି ଖବର ରଖିଛି, ଆପଣ ନିଶ୍ଚୟ ଜିତିବେ।
ଡାଡି, ଚିନ୍ତା କରନ୍ତୁନି, ଆହୁରି ବହୁତ ଗଣତି ବାକି ଅଛି। ନିଜ ଉପରେ ଭରସା ରଖନ୍ତୁ। ନିଅନ୍ତୁ ଚା।
ହେ ପ୍ରଭୁ ଶିବ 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 ଶିବ, କିଛି ଗୋଟେ ଶୁଭ ଖବର ଶୁଣେଇ ଦିଅ ପ୍ରଭୁ, ଶୁଭ ଖବର ଶୁଣେଇ ଦିଅ।
ହେ ଶ୍ରୀରାମ, ଡାଡିଙ୍କ ସମ୍ମାନ ରଖିଦିଅ। ଡାଡିଙ୍କ ପାଇଁ ରୁଦ୍ର ନିଜ ଜୀବନକୁ ବି ବାଜି ଲଗେଇ ଦେଇଥିଲେ। ତାଙ୍କର ସେ ସାକ୍ରିଫାଇସ୍ର ମୂଲ୍ୟ ରଖିଦିଅ ପ୍ରଭୁ।
ଆପଣମାନଙ୍କ ପାଇଁ ବଡ଼ ଖବର। ଏବେ ଏବେ ମିଳିଥିବା ସୂଚନା ଅନୁଯାୟୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ଶେଷ ହୋଇସାରିଛି ଏବଂ ଏହି କ୍ଷେତ୍ରର ଫଳାଫଳ ଆମ ପାଖରେ ହସ୍ତଗତ ହୋଇସାରିଛି। ସମସ୍ତଙ୍କୁ ଚକିତ କରି ବାକି ଥିବା ସମସ୍ତ ଇଭିଏମ୍ର ଭୋଟ ଗଣତିରେ ବିପୁଳ ସଂଖ୍ୟାରେ ଭୋଟ ପାଇ ପ୍ରାୟ 25,000ରୁ ଅଧିକ ଭୋଟ ବ୍ୟବଧାନରେ ଶ୍ରୀ ଓମ୍ ପ୍ରକାଶ ଚୌଧୁରୀ ତାଙ୍କ ନିକଟତମ ପ୍ରାର୍ଥୀଙ୍କଠାରୁ ବିଜୟ ଲାଭ କରିଛନ୍ତି।
ଜୟ ଜଗନ୍ନାଥ, ହେ ପ୍ରଭୁ।
Congratulation sir.
Thanks, thank you Ashutosh.
Dad, many many congratulations.
Congratulation dad.
Thanks.
Congratulation daddy.
Thanks.
Congratulation dad.
Congratulations Om.
ଆମର ନେତା, ତମର ନେତା, ଉପରେ ଘାଟ